ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଦିନ ଆରମ୍ଭ କରିବା। ମୁଁ ଭାବୁଛି ଭଗବାନ ଜଗନ୍ନାଥ ସମସ୍ତଙ୍କର ଭଲରେ ରଖିଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ଦିନ ମଙ୍ଗଳମୟ ହଉ। ଏ କରୋନାରୁ ସମସ୍ତେ ଉଦ୍ଧାର ପାଆନ୍ତୁ। ହେଲା, ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଧୀରେ ଧୀରେ ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍ ବିଷୟରେ, ମୋ ପିଲାମାନଙ୍କ ବିଷୟରେ, ମୋ ହଜବେଣ୍ଡଙ୍କ ବିଷୟରେ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମୋ ଡେଲି ଲାଇଫ୍ ବିଷୟରେ ସବୁ ଏନିଥିଙ୍ଗ ମୁଁ ଏଥିରେ ଭିଡ଼ିଓ ଅପଲୋଡ଼ କରିବି, ଡେଲି ଡେଲି ଅପଲୋଡ଼ କରିବି। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଫ୍ୟାମିଲିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ଡେଲି ଡେଲି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ କ'ଣ କହିବି, ଚାଲନ୍ତୁ କେମିତି ଆଜିର ଦିନ ଷ୍ଟାର୍ଟ କରିବା। ଆସନ୍ତୁ ଆମେ କେମିତି ଷ୍ଟାର୍ଟ କରିବା, ଚାଲନ୍ତୁ। ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। କ'ଣ କରୁଛ? କ'ଣ କରୁଛ? ହୁଁ, ଚା କରୁଛ? ଗୋଟେ ପିଲା ସକାଳୁ ଉଠିକି କେମିତି ପାଗଳ ଭଳିଆ ହେଉଛି ଦେଖନ୍ତୁ। ଆମେ ସେମିତି କ'ଣ କରୁଛୁ? ଚା ରେଡ଼ି ହେଇଗଲା। ଷ୍ଟିଲ୍ ଗ୍ଲାସ୍ରେ ଚା ପିଇବାର ମଜା ଗୋଟେ ଅଲଗା। ଦେଖନ୍ତୁ, ଆମର ଯେଉଁ ଇଏ ପାଖରେ, ଟାଙ୍କି ପାଖରେ ଗୋଟେ ବିଲେଇ ଛୁଆଟା ବସିଛି, ତାକୁ ଦେଖିକି ଆମ ପଡ଼ିଶା ଘର କୁକୁରଟା କେମିତି ଭୁକୁଛି।
ବର୍ଷା ପକେଇଲେ। ବର୍ଷା ହେଲାଣି। କାମ ସାରିକି ଆସିଲି, ବାହାରେ ଜୋରେ ବର୍ଷା ହେଉଛି। ସ୍ୱାମୀ ଆଣିଥିଲେ ବରା, ବସିକି ବର୍ତ୍ତମାନ ଟିକେ ବରା ଖାଉଛି। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ କେମିତିଆ ପାଗଟା ହେଇଛି, ଖାଲି ଟିକେ ଦେଖନ୍ତୁ। ବର୍ଷା ଟିକେ ଟିକେ ପକଉଛି। ୱାଓ। ବାବୁ, ନେ ନେ, ଫୋନ୍ ନେ, ଫୋନ୍ ନେ, ଲୁଗା ଓଦା ହେଇଗଲା। ନୋଟାଟା ନେଇଗଲୁ।
ଆଜି କେତେ ବଢ଼ିଆ ପବନ ଦଉଛି ନା?
ଆସନ୍ତୁ ଦେଖିବା ବାହାରେ କେତେ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଟିକେ। କି ପବନ ହଉଛି ରେ! ଦେଖନ୍ତୁ ଦେଖନ୍ତୁ, କାହାକୁ ବର୍ଷାରେ ଭିଜିବାକୁ ଭଲ ଲାଗେ ଆସନ୍ତୁ ଏଠି ଓଦା ହେବେ। ବା କି ବର୍ଷା! କଣ ଆରମ୍ଭ କାହିଁକି ଗୋଡ଼ ଖସିବ? ଏ ବର୍ଷା ହେଉଛି ରେ ବାବା।
ମୁଁ ଏଠି ଠିଆ ଅଛି। ମାମା ଯାଇଛନ୍ତି।
ସନ୍ତୁଳା ହବ ଆଜି, ସନ୍ତୁଳା ହବ। ଚାଲ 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 ଚାଲ। ସନ୍ତୁଳା କରିବା ପାଇଁ ମୁଁ ଆଣିକି ତୋଳିକି କାଟିକି ଥୋଇଛି। ଛାତ ଉପରୁ ଯେଉଁ ଆଣିଥିଲି ପୋଇକୁ କାଟିକି ରଖିଛି। ଏ ପୋଇ ଶାଗ ୟାକୁ ସନ୍ତୁଳା କରିବି। ଆଉ ଜହ୍ନିକି କାଟିକି ତାକୁ ଗୋଳେଇକି ରଖିଛି। ଖାଇଲା ବେଳେ ତାକୁ ଗରମ ଗରମ ଭଜା ହେବ, ଖିଆ ହେବ।
କରିବା। ଆଉ ସାଙ୍ଗମାନେ କୁହନ୍ତୁ, ମୁଁ ବେଶୀ ସମୟ ଫୋନ୍ ବି ରଖିପାରୁନି, କାହିଁକିନା ପୁଅ ଅନଲାଇନ୍ କ୍ଲାସ୍ କରୁଛି। ଅବି ତାର ଟିକେ ଲିଜର ଅଛି, ମୁଁ ତ ଫୋନ୍ ନେଇ ଆସିଛି। ଆଉ ଆଜି କ'ଣ ସମସ୍ତେ କରୁଛନ୍ତି? ମୁଁ ଜାଣିଛି ମୋ ଫୋନ୍ର ସ୍ପିକର୍ ଟିକେ ଖରାପ ଅଛି, ଭଲ୍ୟୁମ୍ଟା ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ ଠିକ୍ସେ, କ୍ଷମା କରିବେ ସେଥିପାଇଁ। ଆଉ ପଳେଇ ଆସିବେ ସମସ୍ତେ ଘରକୁ, ଖାଇବା ଟାଇମ୍ ହେଇଯିବ। ଯାହା ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ପରେ କଥା ହେବା। ଲାଲ ଲାଲ ହେଲା ଯାଏ ଭାଜିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରି ରଖିଥିବା ଜହ୍ନିକୁ ମୁଁ ଭାଜିବା ପାଇଁ ପକାଇ ସାରିଲିଣି ତାୱାରେ। ଆଉ ତା ସାଙ୍ଗରେ ବି ସିଝା ଆଳୁକୁ ଚକଟିକି ସେଥିରେ କଞ୍ଚା ଲଙ୍କା, ପିଆଜ ପକାଇକି ବରା ଟାଇପ୍ର କରିକି ତାକୁ ବି ଏକା ସାଙ୍ଗରେ ଭାଜି ଦେଉଛି। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଜହ୍ନି ଆଉ ଆଳୁକୁ ଭାଜିବା। ଦେଖିବେ କେତେ ବଢ଼ିଆ ସୁନ୍ଦର ଲାଗିବ ଖାଇବା ପାଇଁ, ଗରମ ଗରମ ଖାଇଲେ। ସାଙ୍ଗମାନେ, ଯାଉଛୁ ଆମେ ଖାଇବୁ ଅବିକା। ଆଉ ଗୋଟେ କଥା ଶୁଣନ୍ତୁ, ମନେ ରଖିଥାନ୍ତୁ, ଆପଣମାନଙ୍କୁ କ'ଣ ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି, ଆମେ କିନ୍ତୁ ଏକାଠି ବସିକି ଖାଇବାକୁ ଭଲ ପାଉ। ଆପଣମାନେ ଭାବୁଥିବେ ଯେ ଚାରିଜଣ କ'ଣ ଗୋଟେ ଜାଗାରେ ବସି ଖାଉଛନ୍ତି, କିନ୍ତୁ ଆମକୁ ଭଲ ଲାଗେ ଏକାଠି ଖାଇବା ପାଇଁ। ଯାଉଛୁ ଖାଇବାକୁ, ଚାଲନ୍ତୁ ଦେଖନ୍ତୁ ମୁଁ ଖାଇବାରେ କ'ଣ କ'ଣ କରୁଛି। ଦେଖନ୍ତୁ, ଏଇଟା ଉଷୁନା ଭାତ, ହରଡ଼ ଡାଲି, ଛାତରୁ ଯେଉଁ ପୋଇ ଡଙ୍କ ଆଣିଥିଲି ତାକୁ ସବୁ ସନ୍ତୁଳା, ଜହ୍ନି ଭଜା, ଆଳୁ ବରା, ଆଉ ଗୋଟେ ଖଟା, କୋଳି ଆଉ ଆମ୍ବସରା ଖଟାକୁ ଚକଟା ହେଇଛି। ଚାହିଁଲ ଟିକେ, ଚାହିଁଲ ଟିକେ। ଏଇ ସାର୍ ଆମର ଖାଇବା ଆରମ୍ଭ କଲେଣି। ସାର୍ଙ୍କର ଦାୟିତ୍ୱ ହେଲା ସେ ସବୁଦିନ ପୁଅକୁ ଖୁଆଇବେ, ହେଲା। ଆଉ ମୋ ଦାୟିତ୍ୱ ହେଲା ମୁଁ ସବୁଦିନ ଆକୁ ଖୁଆଇବି। କିନ୍ତୁ ଚାରିଜଣ ଯାକ ଏକାଠି ବସିକି ଖାଉ। ମାମା, ହାଇ କରିଦିଅ। ହଉ ତାହେଲେ ସାଙ୍ଗମାନେ, ମୁଁ ରଖୁଛି, ମୁଁ ଯାଉଛି, ଆମେ ଖାଇବୁ। ଖାଇବା ଥଣ୍ଡା ହେଇଗଲେ ଭଲ ଲାଗିବନି। ଜଲ୍ଦି ଜଲ୍ଦି କାମ ସରିବା, ପୁଣି ବର୍ଷା ବି ଚାଲି ଆସୁଛି ଆଉ ଜୋରେ।
Bye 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 କରିଦିଅ ମାମା, ବାଏ ବାଏ କରିଦିଅ।
bye. ଶୁଣିଲା।